ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶା ଜିଡିଏସ୍ରେ ଆପ୍ଲାଏ କରିଥିବେ। ଏହି ନିଯୁକ୍ତିଟି ଓଡ଼ିଶା ଜିଡିଏସ୍ ଠାରୁ ଭିନ୍ନ ରହିବ, କାରଣ ଓଡ଼ିଶା ଜିଡିଏସ୍ରେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯାଉଥିଲା। ଫଳରେ ଯେଉଁମାନଙ୍କର ମେଟ୍ରିକ୍ରେ 90% କିମ୍ବା 90%ରୁ ଅଧିକ ମାର୍କ ଥିଲା, ସେମାନେ ହିଁ ଓଡ଼ିଶା ଜିଡିଏସ୍ରେ ସିଲେକ୍ସନ୍ ପାଇପାରୁଥିଲେ। କିନ୍ତୁ ଏଥିରେ ସିଲେକ୍ସନ୍ ପ୍ରୋସେସଟି ଡିଫରେଣ୍ଟ ରହିବ। ଯଦି ଆପଣଙ୍କର ମେଟ୍ରିକ୍ରେ 30%, 40%, 50% କିମ୍ବା ଆପଣଙ୍କର ଯେତେ ମଧ୍ୟ ପରସେଣ୍ଟେଜ୍ ଥିବ, ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। କାରଣ ଏଥିରେ ଆପଣଙ୍କର ମେଟ୍ରିକ୍ କିମ୍ବା +2ର ମାର୍କ ନୁହେଁ, ବରଂ ଆପଣଙ୍କର ଏକ୍ଜାମର ସ୍କୋର ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏଥିରେ ସମସ୍ତଙ୍କୁ ଚାନ୍ସ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପୋଷ୍ଟମ୍ୟାନ୍ ପାଇଁ ନିଯୁକ୍ତି ଆସିଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଅଛି, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଦେଖନ୍ତୁ, କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, ଆପଣଙ୍କୁ ଏଥିରେ ଓଡ଼ିଶା ଜିଡିଏସ୍ ଠାରୁ ଅଧିକ ମଧ୍ୟ ସାଲାରୀ ଦିଆଯିବ, କାରଣ ଏଥିରେ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯାଉଛି। ତେଣୁ ସାଲାରୀ ମଧ୍ୟ ଆପଣଙ୍କୁ ଏଥିରେ ଅଧିକ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି ଏବଂ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣମାନେ 18,000 ଟଙ୍କା ଠାରୁ ଆରମ୍ଭ କରି 56,000 ମଧ୍ୟରେ ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ପୋଷ୍ଟମ୍ୟାନ୍, ଏହାପରେ ରହିଛି ମେଲ୍ ଗାର୍ଡ଼, ଏହାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଏବଂ ପୋଷ୍ଟାଲ କ୍ଲର୍କ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିବ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନିକଟରେ ସାଇକ୍ଲିଂର ନଲେଜ ମଧ୍ୟ ଆବଶ୍ୟକ ରହିଛି। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କ ପାଖରେ ସାଇକ୍ଲିଂ ବା ସାଇକେଲ ଚଲାଇବାର ନଲେଜ ମଧ୍ୟ ଆବଶ୍ୟକ ରହିବ। ଯଦି ଆପଣମାନେ ସାଇକେଲ ଚଲାଇବାର ନଲେଜ ଜାଣିନାହାନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଏଥିରେ ଆପ୍ଲାଏ କଲା ସମୟରେ ଏକ ଅପସନ୍ ମଧ୍ୟ ଆପଣଙ୍କ ନିକଟରେ ଶୋ କରିବ ଯେ ଆପଣମାନେ ସାଇକେଲ ଚଲାଇବାର ଜାଣିଛନ୍ତି କି ନାହିଁ। ତ ସିମ୍ପଲି ଆପଣମାନେ ଯଦି ଜାଣିଥିବେ, ସେଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନୋ ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ମଧ୍ୟ ହୋଇପାରେ। ତେଣୁ ଆପଣମାନେ ସିମ୍ପଲି ସେଠାରେ ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଲ୍ ଗାର୍ଡ଼ ବା ଏମ୍ଟିଏସ୍ରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଯଦି ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ +2 ପାସ୍ ରହିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ ସର୍ଟିଂ ଆସିଷ୍ଟାଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିଅଛି। ଏହାପରେ ରହିଛି ପୋଷ୍ଟାଲ କ୍ଲର୍କ। ଯଦି ଆପଣମାନେ ପୋଷ୍ଟାଲ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ମଧ୍ୟ +2 ପାସ୍ ରହିବ। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟାଲ କ୍ଲର୍କରେ ମଧ୍ୟ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି, ଆପଣମାନେ ଯେକୌଣସି କାଷ୍ଟ ହେଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିଛି। ଯେପରିକି ଆପଣମାନେ ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 27 ବର୍ଷ ବୟସ ରହିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 18ରୁ 30 ବର୍ଷ ବୟସ ରହିବ। ଯଦି ଆପଣମାନେ ପୋଷ୍ଟାଲ କ୍ଲର୍କରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 45 ବର୍ଷ ବୟସ ରହିଛି। ଯଦି ଆପଣମାନେ ମେଲ୍ ଗାର୍ଡ଼ ବା ଏମ୍ଟିଏସ୍ରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଦେଖନ୍ତୁ, 18ରୁ 40 ବର୍ଷ ବୟସ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ କେଉଁ ପୋଷ୍ଟରେ କେତେ ସାଲେରୀ ଦିଆଯିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 18,000 ଟଙ୍କା ଠାରୁ ଆରମ୍ଭ କରି 56,100 ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣମାନେ ମେଲ୍ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 21,700 ଟଙ୍କା ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ଏଥିରେ ଆପଣମାନେ ଦରମା ପାଇପାରିବେ। ଏହାପରେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଯଦି ଆପଣମାନେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,000 ଟଙ୍କା ଠାରୁ ଆରମ୍ଭ କରି 56,100 ପର୍ଯ୍ୟନ୍ତ ଦରମା ପାଇପାରିବେ। ଏହାପରେ ରହିଛି ସର୍ଟିଂ ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, ସେମ୍ ଦରମା ରହିବ। ଏହାପରେ ରହିଛି ପୋଷ୍ଟାଲ କ୍ଲର୍କ। ଏଥିପାଇଁ ଦେଖନ୍ତୁ, 25,000 ଟଙ୍କା ଠାରୁ ଆରମ୍ଭ କରି 56,000 ପର୍ଯ୍ୟନ୍ତ ଦରମା ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଥିରେ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ତେଣୁ ଆପଣଙ୍କୁ ଏଥିରେ ପ୍ରଥମେ ଏକ୍ଜାମ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ତେବେ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଥିରେ ରିଜେକ୍ଟ ମଧ୍ୟ ହୋଇପାରିବ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଏଥିରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଏହାପରେ ଆପଣଙ୍କର ଫଟୋ, ଏହାପରେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, SC, ST, EWS ଏବଂ OBC ମାନଙ୍କ ପାଇଁ ଏହି ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣମାନେ UR ବା ଜେନେରାଲ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଗୋଟିଏ ID proof. ଏହାପରେ PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏହି PWD certificate ଆବଶ୍ୟକ ରହିବ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ବିଷୟ ଏଥିରେ ମେନସନ୍ କରାଯାଇଛି। ଏହା ଛଡ଼ା ଏଥିରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହାର ସମସ୍ତ ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଏ ନୋଟିଫିକେସନଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି। ସିମ୍ପଲି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏ ନୋଟିଫିକେସନଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏ ନୋଟିଫିକେସନଟି Ministry of Communication, Department of Post ବା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିଫିକେସନଟି ଆସିଅଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ MTS, postman, mail guard ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ 1149, ଯାହାକି MTS ପାଇଁ ରହିଛି। ବଳକା ଦେଖନ୍ତୁ, 2121, ଯାହାକି ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ଏହିସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ରହିଛି। ପାଖାପାଖି ଏଥିରେ 3500 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ କରାଯାଇଛି ଯେ ଏଥିରେ କେବେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ତାହାର ସମସ୍ତ ଇନଫର୍ମେସନ୍ ଏଥିରେ ମେନସନ୍ କରାଯାଇଛି। ଏକ୍ଜାମିନେସନ୍ କିପରି ରହିବ, ଏକ୍ଜାମ୍ କିପରି ହେବ, ତାହାର ସମସ୍ତ ବିଷୟ ଏଠାରେ ମେନସନ୍ କରାଯାଇଛି। କେଉଁ ସର୍କଲ୍ ପାଇଁ ଆସିବ, ଓଡ଼ିଶା ପାଇଁ କେବେ ଆସିବ, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନଟିକୁ ପ୍ରଥମେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, କେବଳ ଏହାର ସର୍ଟ ନୋଟିଫିକେସନଟି ଆସିଅଛି। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ କହିଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ମୁଁ ଆପଣଙ୍କୁ ପୁନର୍ବାର କହି ରଖୁଛି ଯେ ଏଥିରେ ଆପ୍ଲାଏ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ହୋଇନାହିଁ। ଶୀଘ୍ର ହିଁ ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହୋଇଯିବ।